At the entry gate, two authorized restaurants are running inside the park. Please order service of polythene exchange counter near the booking complex on payment of charge. ଦୟାକରି ଛୋଟ ପିଲା ତଥା ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ନଜରରୁ ଦୂରରେ ରଖନ୍ତୁ ନାହିଁ। ହଜିବାର ସମ୍ଭାବନା ରହିଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ, କେତେ ଗହଳି ଚହଳି ହେଇଛି।
ସମୟ କମ ଅଛି। ଗାଇଡ଼ 200 ଟଙ୍କା ନେବ, ସବୁ ଜିନିଷ ଦେଖେଇଦେବ ସମୟ କମ ଭିତରେ। ଆପଣ ନିଜ ଗୋଟେ ଲାଇନରେ ବୁଲିବେ। 350 ଟଙ୍କା ଲାଷ୍ଟ ଟାଇମ୍ ଆପଣଙ୍କୁ ସର୍ଟ ରାସ୍ତାରେ ସବୁ ଜିନିଷ ଦେଖେଇଦେବି। ଯୋଉଗୁଡ଼ାକ ଆଗ ବନ୍ଦ ହବ, ଆପଣ ବେଶୀ ଗାଡ଼ିରେ ବୁଲିଲେ ଜଣକୁ 100 ଟଙ୍କା। ବନ୍ଦ ହେଇଗଲା।
ଏଟା କୋଉ ମାଛଟା? ଆଁ?
ଭିଡ଼ିଓ କଲେ ଭଲ ଲାଗେ।
ତାଙ୍କର କେତେ ଘର ଦେଖ। ଏଠି ସବୁ ମାଛ।
ସେ ନାଲିଆଟା ଆସେ, ସେଇଟା ସିଆଡ଼େ ଗୋଟେ ଯାଇଥିଲା।
ଏମିତିଆ ମାଛ ଥିଲା।
ଏମିତିଆଟା ଥିଲା, ଦେଖ, ଏମିତିଆ ମାଛଟା ଥିଲା।
ଦେଖ କେତେ ବଡ ବଡ ମାଛ ଏମିତୁ।
ଶୀଘ୍ର ଶୀଘ୍ର ରଖ, ସିଆଡ଼େ ଦେଖ। ଏଠି କଲେ ହେବ।
ହଁ।
ଯାତ୍ରା ଖବର ପିଲାଟା ଧରିଥିଲାନି, ଠିକ ଏଇ ଜାଗାରେ କଣା କରିଦେଲି। ଏଇ ବାଳକର।
ଏଟା ଦେଖ, ଏପଟେ ଦେଖ।
ଆଉ ଦିଟା ତାର କାଟି ଆଣ।
ଭାଲୁଟା ଦେଖିଲୁ ତ ପଳେଇବୁ।
ଯେତିକି ଶୀଘ୍ର ଯିଏ ଚାଲିବ, ସେତିକି ଫଟୋ ଉଠେଇ ପାରିବ, ସେତିକି ଦେଖିପାରିବ, ନହେଲେ ଅନ୍ଧାର ହେଇଗଲେ କିଛି ପାଇବନି।
ଏଇଟା ହିଁ ଭାଲୁଟା ଆମ।
ଏ ମାଲୋ, ପୁଣି ଲୋକ ସବୁ ଦେଖୁଥିଲି ଖୁଆଇଲା ବେଳେ।
ଇଣ୍ଡିଆ ଭିତରେ ଯେତେ ଜାଗା।
ଚିଡ଼ିଆଖାନା କରାଯାଇଛି ଚିତାବାଘ ପାଇଁ କଭର ଇନକ୍ଲୋଜ କରାଯାଏ ସ୍ୱତନ୍ତ୍ର, କାରଣ ଚିତା ଡେଇଁକି ଚଢ଼ିକି ପଳାଇବ। ତେଣୁକରି ଏଟା କରେଣ୍ଟ ସିଷ୍ଟମ, ଟିଣ ଦିଆହେଇଛି, ଟିଣ ଉପରେ କରେଣ୍ଟ ଦିଆହେଇଛି, ଯାହାକି ଇଏ ବାହାରି ପାରିବନି। ତେଣୁକରି ଏଇଟା କରାଯାଇଛି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଓପେନ୍ ଚିତାର ଇନକ୍ଲୋଜ। ଇଣ୍ଡିଆରେ ଯେତେ ଜାଗାରେ ଚିଡ଼ିଆଖାନା ଅଛି, ପୁରା କଭର ଜାଲିରେ ରଖାହେଇଛି ଚିତାବାଘ। ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ଓପେନ୍ ଚିତାର ଇନକ୍ଲୋଜ କରାଯାଇଛି।
ଜଙ୍ଗଲର ଭୟଙ୍କର ଦେଖାଯାଏ।
ହଲନି, ହଲନି, ହଲେଇଲେ ଫଟୋଟା ଫାଟୁଛି।
ମୁଁ ତ ଦେଖି ହିଁ ନାଇଁ ପାରିଲି। ହଁ।
ଏଇଠିକି ଆସନ୍ତୁ, ଆଜି ଏଇଠିକି ଆସନ୍ତୁ।
ବହୁତ ମାନେ ବହୁତ ବଡ଼।
ସେଟା ଯାଇକି ସେପଟେ ଅଛି, କେମିତି ଦେଖ।
ବହୁତ ଦୂରରେ ଅଛି, ବହୁତ ବଡ଼ ବାଘ, ଜଣା ପଡୁନି। ଆଉ ଏତେ ଦୌଡୁଛି ନା। ବହୁତ ଅଛି।
ପାଞ୍ଚଟା ଧରା ହେଇଥିଲେ 99 ମସିହା ପରେ, ବର୍ତ୍ତମାନ 35ଟା ହେଇଗଲେଣି। ଏଗୁଡ଼ା ପଛରେ ଅଛନ୍ତି ପୁରା। ରାତିରେ ପାଖରେ ଶୁଆଇ ଦଉନାହାନ୍ତି ଏଇ ଶୀତ ଦିନଟା।
ହଁ, ଚିଡୁଥିବେ ଆଉ।
ଆରେ କେମିତି ଦୌଡୁଛନ୍ତି।
ଏଇ ଦେଖନ୍ତୁ, ୟେଲୋ କଲର, ଏଇଠି ଦେଖନ୍ତୁ। ଏଇଠି ଦେଖିଲେ? ତିନିଟା ଛୁଆ ଅଛନ୍ତି।
ହଁ।
ସାଇଲିକି ଦେଖିଲେ, ତା ମା ଇଏ ହଉଛି ବିଜୟା, ଆଉ ଥରେ ଛୁଆ ଦେଇଦେଇଛି, ନେକ୍ସଟ ଟାଇମ୍ ଛୁଆ ଦେଇଛି, ତିନିଟା ଛୁଆ।
कहाँ से? रुको, यहाँ भीड़ है। कहाँ कौन जा रहा है? ए छोटको।
ନଉଛ ଆଉ ପୁରା ଏମିତି ପୁରା ଓପେନ ଜଙ୍ଗଲଟାକୁ ନେବେ ନା ଆଉ। ଜୁମ୍ କର, ସେ ପୁଣି ରିଟର୍ନ ଆସିବ। ମୋବାଇଲଟା କିନ୍ତୁ ଭିତରେ ବାହାରିବ। ଇଏ ଲୁଚିଗଲା।
ହଁ, ଲୁଚିଗଲା।
ସିଏ ଆସିଛନ୍ତି ଯୋଉ ଲୁଚିଗଲା, ସିଏ ଏଠିକି
ଲୁଚିଗଲା ଦେଖେ।
ସେ ସାରା 6 ମାସର ଛୁଆ ଏଇଗୁଡ଼ାକ, 6 ମାସ ହେଲା। ଆଗକୁ ଆସନ୍ତୁ।
ବଡ ବଡ ଦେଖ ବାଘ।
ଟିକେ ଇଆଡ଼େ।
ଡାକିଲା ଆଇବ କିଛି।
କିଟା ଥିଲା ତା ନା ଗୋ? ନନ୍ଦନ ନା?
କୁନ୍ଦନ।
କୁନ୍ଦନ।
କୁନ୍ଦନ, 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 କୁନ୍ଦନ।
ବାବା, ବଢିଆ ଲାଗୁଛି।
କୁନ୍ଦନ, ଏ କୁନ୍ଦନ।
କି ପାଇଁ ବାବା ଓଡ଼ିଶା ହଲଚଲ ହେଇଥିଲା ତାର ପାଇଁ କି ସେ ସମସ୍ତଙ୍କୁ ମାରି ଦଉଥିଲା?
ନାଇଁ, ଏଟା ଗୋଟେ ଜଙ୍ଗଲୀ ବାଘଟେ ଏଇ ନନ୍ଦନକାନନ ଜଙ୍ଗଲରେ ପଶିଗଲା। 6 ମାସ କିନ୍ତୁ ଧରା ପଡ଼ିଲାନି। ଆସିବ ପଳେଇବ, ଆସିବ ପଳେଇବ, ଏମିତି ଜାଲି ଭିତରେ ପଶିବ, ଆହୁରି ଡେଇଁକି ପଳେଇବ।
ଆରେ ଚାରି ଜଣ ଅଛନ୍ତି।
ନେକ୍ସଟ ଟାଇମ୍ ଏ ଟିଣ ଜାଲି ଦିଆ। ଆପଣଙ୍କ ଲକଟା ଆଜି ବଡ, କାହିଁକି ନା ବାଘ ଛୁଆ ଦେଖିଲେ। ବାଘ ଛୁଆ ସଦାବେଳେ ଖୋଲା ଯାଏନି, ଏଇ ସନ୍ଧ୍ୟା ଟାଇମ୍ ଖୋଲା ଯାଏ।
ବାନ୍ଧିଛନ୍ତି, ବାନ୍ଧିଛନ୍ତି, ଗୋଡ଼ ବାନ୍ଧିଛନ୍ତି। ଡାଳ।
ଓ ହେଇଗଲା ମୟୂର, ତାର କିଛି ହେଇନି ସେଇବାଲା ମାନେ ବରଫ
ସିଆଡ଼େ ଥିବେ ଲୋ ସାପ।
ଏ ତା ନାଁରେ ଆଦିଶା ବଢିଆ।
ସେ ବିଜୟର ଏପଟେ ଯୋଉ ଦେଖୁଛନ୍ତି, ଯୋଉ ଛୁଆଟା ଶୋଇଛି, ଆଉ ଗୋଟେ ଆର ହ୍ୱାଇଟ୍ ଟାଇଗରଟା କୁଆଡେ ପଶି ଯାଇଛି। ନବକୁଶ ଦି ଭାଇ ଅଛନ୍ତି, ଦିଟା ମେଲ୍ ଅଛି।
ଏଇଟା ତ ମାଟା, ତାର ମାଟା କି?
ଜିରାଫଟା କୋଉ ସାଇଡ ମ?
ଏ ଆଗରେ।
କେତେ ଦୂର?
ଆସିଲଣି ତ, ଆଉ କଣ ଦୂର ପଚାରୁଛ ଏଇ ପାଖରେ।
ପାଖରେ ଜିରାଫ।
ନ ଆସିଥିଲେ ନାଇଁ, ଆସିଗଲଣି, ଦେଖିବ ଆଉ। ସାର୍, ସେଠି ଯୋଉ ସାହିଲ ଦେଖିଥିଲେ ଫାଷ୍ଟ ହ୍ୱାଇଟ୍ ଟାଇଗର, ତାର ଭଉଣୀ ହଉଛି ଆଦିଶା।
ବାପା, ଆଦିଶା।
ଏପଟେ ଅଛନ୍ତି ଦିଟା ନବକୁଶ, ମା ବିଜୟାକୁ ସେଇଠି ଦେଖିଥିଲେ।
ସାଙ୍ଗ କହିଦେବି ତୋ ନାଁରେ ବାଘ।
ହଁ, କହିବି।
ଯେତେବେଳେ ବର୍ଷା ହେଇଯିବ, କୁଶ ସେ କଣରେ ଶୋଇଛି।
ଆଚ୍ଛା।
ହଉ ଆସ।
କେମିତି ଜାଣିବୁ? ଜଣକ ନା ନବ ନା ଜଣକ ନା ପୁଷ।
ଏଟା ତ କେଡ଼େ ବଡ଼।
ଦି ଭାଇ ନାଁ ହଉଛି ମିକି, ଟିକି, ଭିକି।
ଆଉ କଣ ସେଠି ନାହାନ୍ତି?
ୱାର୍ଲଡରେ କଳା ବାଘ ଆପଣ
ବ୍ଲାକ୍ ଟାଇଗର।
ଡିସ୍କଭରି ଦେଖିନି ବ୍ଲାକ୍ ଟାଇଗର।
ମୁଁ ବି ଦେଖିନି ବ୍ଲାକ୍ ଟାଇଗର।
ସେ ତ ଚେଞ୍ଜ ହେଇଯାଇଛି।
ନାଇଁ, ଆମର
ଏଇ ଦିଟା ଏଇ ବାଘ ଦିଟା
ଏ ହାଇ ହାଇ ମାରୁଛି।
କୋଉଠୁ ଆଣା ହେଇନି, ଏଇଠି ଜନ୍ମ ହେଇଛନ୍ତି ୟେଲୋ ବାଘ।
ଆଉ ଗୋଟେ ଏଇ ସାଇଡରେ କୋଉଠି ଅଛି ଗୋଟେ।
ତାକୁ ଇଏ କରାଯାଇଛି, ବ୍ରିଡ୍ କରାଯାଇଛି।
ବାପ ହ୍ୱାଇଟ୍, ମା ୟେଲୋ। ମ୍ୟାଡ଼ାମ, ତମେ ଏଇଠି କରନ୍ତୁ, ଏଇଠି ପାଖରେ ଅଛି। ତା ଗୋଡର ପଞ୍ଝା ଭଳିଆ ସାର୍ ଦେଖୁଛନ୍ତି କେଭଳିଆ ହେଇଛି।
ଆଗ ଆଗ ଆଗ।
ତାକୁ ହଉଛି 9 ବର୍ଷ। ସେପଟେ ଯିଏ ଶୋଇଛି ସେ ହେଲା ଶୁଭଶ୍ରୀ।
କେମିତି ବାପା, କେମିତି?
ଏମିତି କିନ୍ତୁ ଲାଠି ବେଶୀ ମାରେ।
ଏମିତିକିରି ମୁଣ୍ଡରେ ଲାଠି ମାରିଲେ ବେଶୀ ଆଟାକ୍ କରିବ ପୁରା ମୁଣ୍ଡରେ, ମୁଣ୍ଡ ପୁରା ଉଠେଇ ନେଇଯିବ।
କିନ୍ତୁ ବାଘ ଆଟାକ୍ କରିବ ଲାଠି ମାରିବ, ନହେଲେ ସେ ତ ଶିକାର ହେଇଯିବ।
ଜିରାଫ, ଜିରାଫ, ଦେଖ ଦେଖ ଦେଖ, ଜିରାଫ।
ଭିଡ଼ିଓ କଥା ବୁଝୁକେ ଦେଖିବା।
ତା ମୁଣ୍ଡ ଦେଖ।
ଅଧା ରାସ୍ତାରେ ମରିଯାଏ। ଏଇ ତିନିଟା ଜିରାଫ ଆସିଥିଲେ ନନ୍ଦନକାନନ ପାଇଁ, ତିନିଟା ଜିରାଫ ମରିଯାଇଥିଲେ। ନେକ୍ସଟ ଟାଇମ୍ ଏଇଟା 6 ମାସର ଛୁଆ ହରିୟାଣା ଚିଡ଼ିଆଖାନାରୁ।
ଏ ଗାତ କଣ ଥା।